ନମସ୍କାର ବନ୍ଧୁଗଣ, ମୁଁ ସ୍ୱାତି ପ୍ରିୟଦର୍ଶିନୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ଏପରି ଏକ ପାଉଡ଼ର ଘରୋଇ ପଦ୍ଧତିରେ ବନେଇବା ଶିଖେଇବି, ଯାହାକି ଆପଣମାନଙ୍କ ମୁହଁକୁ ସ୍କ୍ରବିଂ କରିବା ସହିତ କ୍ଲିନଜିଂ ମଧ୍ୟ କରିଥାଏ। ଅର୍ଥାତ୍ ଆପଣ ଚାହିଁଲେ ଏହି ଗୋଟିଏ ପାଉଡ଼ରର ମିଶ୍ରଣକୁ ମୁହଁରେ ଲଗାଇ 2 ମିନିଟ୍ ପାଇଁ ଶୁଖିବାକୁ ଛାଡ଼ିଦେବେ ଏବଂ ଧୋଇଲା ବେଳେ ଅଳ୍ପ ମାଲିସ କରି ଧୋଇ ଦିଅନ୍ତୁ। ଦେଖିବେ, ଏହା କରିବା ଦ୍ୱାରା ଆପଣଙ୍କର ମୁହଁ ପରିଷ୍କାର ଓ ସୁନ୍ଦର ହୋଇଉଠିଛି। ତେବେ ଆସନ୍ତୁ ଜାଣିବା ଏହାର ପ୍ରସ୍ତୁତି ପ୍ରଣାଳୀ। ଏଥିପାଇଁ ଆପଣଙ୍କୁ ପ୍ରଥମେ ଆବଶ୍ୟକ ରହିଛି 1 କପ୍ ମସୁର ଡାଲି ଏବଂ 1 କପ୍ ବୁଟ ଡାଲି। ଏହି ଦୁଇଟି ଡାଲିର ମିଶ୍ରଣକୁ ଆପଣ ହାଲକା ଉଷୁମ କରି ଭାଜି ନିଅନ୍ତୁ ଏବଂ ଏକ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ଦିଅନ୍ତୁ। ପକାଇ ଏହାକୁ ଏକ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ମୋର ମିଶ୍ରଣ ପ୍ରସ୍ତୁତ ହୋଇଯାଇଛି। ଏବେ ଏକ କାଚ ଗିନା ନିଅନ୍ତୁ। ଏହି କାଚ ଗିନାରେ ନିଜ ମୁହଁର ଆକାରର ଆବଶ୍ୟକତା ଅନୁସାରେ କିଛି ପାଉଡ଼ର ବାହାର କରିନିଅନ୍ତୁ। ଏଥିରେ ଆପଣମାନେ ଚାହିଁଲେ ଗୋଲାପ ଜଳ କିମ୍ବା ପାଣି ମିଶାଇ ପାରିବେ। ଏହି ମିଶ୍ରଣକୁ ହାଲକା ଗୋଳେଇ ପ୍ରସ୍ତୁତ କରନ୍ତୁ ଏବଂ ପେଷ୍ଟ ଆକାରର ମୁହଁର ଚାରିପଟେ ଲଗେଇ ଦିଅନ୍ତୁ। କିଛି ସମୟ ଶୁଖିବାକୁ ଛାଡ଼ି ଦିଅନ୍ତୁ। ଶୁଖିଯିବା ପରେ ହାଲକା ପାଣି ଦେଇ ମାଲିସ କରି ଧୋଇ ଦିଅନ୍ତୁ। ଦେଖିବେ, ଏହାକୁ କରିବା ଦ୍ୱାରା ଆପଣଙ୍କ ମୁହଁର ଦାଗ ଦୂର ହୋଇଯିବ ଏବଂ ମୁହଁଟି ସଫା ଓ ଚିକ୍କଣ ଦେଖାଯିବ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ମୁହଁରେ ବ୍ରଣ ଥାଏ, ତେବେ ଏହାକୁ କରନ୍ତୁ ନାହିଁ। ସମ୍ପୂର୍ଣ୍ଣ ବ୍ରଣ ଭଲ ହୋଇଯିବା ପରେ ଏହା କେବଳ ସଫା କରିବା ପାଇଁ ଓ ଦାଗ ଦୂର କରିବା ପାଇଁ ବ୍ୟବହାର କରନ୍ତୁ। ଆଉ ଗୋଟିଏ କଥା, ଯେତେବେଳେ ବି ଆପଣ କୌଣସି ମିଶ୍ରଣ ମୁହଁରେ ଲଗାଇବା ପାଇଁ ପ୍ରସ୍ତୁତ କରୁଛନ୍ତି, ସବୁବେଳେ ମନେ ରଖନ୍ତୁ, କାଚର ଗିନା ବ୍ୟବହାର କରନ୍ତୁ। କାହିଁକି ଷ୍ଟିଲ୍, ଆଲୁମିନିୟମ, ପ୍ଲାଷ୍ଟିକ୍ର ଗିନା ବ୍ୟବହାର କରିବା ଦ୍ୱାରା ତା'ର ଏଲିମେଣ୍ଟର କିଛି ନା କିଛି ସାଇଡ଼୍ ଇଫେକ୍ଟ ରହିଥାଏ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ କାଚର ଗିନା ବ୍ୟବହାର କରିବା ପାଇଁ। ସଫା ହାତରେ ଏହି ମିଶ୍ରଣକୁ ପ୍ରସ୍ତୁତ କରନ୍ତୁ ଏବଂ ଏହାଦ୍ୱାରା ଆପଣ କିପରି ଲାଭ ପାଉଛନ୍ତି, ମୋର କମେଣ୍ଟ ବକ୍ସରେ ମୋତେ ଲେଖି ଜଣାନ୍ତୁ। ଏହାକୁ ବନାଇବା ପ୍ରଣାଳୀ ଅତି ସହଜ ଅଟେ ଓ ମୁଁ ଆଶା କରେ ଏହା ଆପଣମାନଙ୍କୁ ନିଶ୍ଚୟ ଲାଭ ଦେବ। ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ଏହାକୁ ଲାଇକ୍ କରନ୍ତୁ, ନିଜ ବନ୍ଧୁ ପରିବାରଜନଙ୍କ ସହିତ ସେୟାର କରନ୍ତୁ ଓ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜ୍ଞା ହଁ, ବେଲ୍ ବଟନ୍ଟିକୁ କ୍ଲିକ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏହା କରିବା ଦ୍ୱାରା ମୋର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।